ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ଖାଉଟି ଅଧିକାର ଦିବସ ପାଳିତ। ସମ୍ପ୍ରତି ଜଗତସିଂହପୁର ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗ ପରିସରରେ କଁଯ୍ୟୁମର କାଉନସେଲିଂ ସେଣ୍ଟର ତଥା ଜିଲ୍ଲା ଖାଉଟି ବିବାଦ ପ୍ରତିକାର କମିଶନଙ୍କ ପକ୍ଷରୁ ଜାତୀୟ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଖାଉଟି ବିବାଦ ପ୍ରତିକାର କମିଶନ ସବ୍ୟସାଚୀ ଦାସ, ପ୍ରାକ୍ତନ ସଭ୍ୟ ରଞ୍ଜିତ ମହାନ୍ତି, ଅଭିଜିତ ପୃଷ୍ଟି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଉପଭୋକ୍ତା କର୍ମୀ ବଂଶୀଧର ଆଚାର୍ଯ୍ୟଙ୍କ ପୌରହିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘ ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ନୃସିଂହ ବାରିକ, ଉପଭୋକ୍ତା କର୍ମୀ ଜାମିନୀ କାନ୍ତ ନନ୍ଦ, ଡକ୍ଟର ସ୍ନେହାଶିଷ ଆଚାର୍ଯ୍ୟ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଉପଭୋକ୍ତା କର୍ମୀ ବୈଠକ ସଂଯୋଜନା କରିଥିଲେ। ଅତିଥିମାନେ ଜାତୀୟ ଉପଭୋକ୍ତା ଅଧିକାର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନୂତନ ଆଇନ ପ୍ରଣୟନ ତଥା ଉପଭୋକ୍ତା ସୁରକ୍ଷା ଆଇନ-2019 ସମ୍ପର୍କରେ ବିଶଦ ବ୍ୟାଖ୍ୟା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଉପଭୋକ୍ତା କର୍ମୀ ଏବଂ ଜଗତସିଂହପୁର ବାର ଆସୋସିଏସନର ସଭ୍ୟ ସଭ୍ୟାମାନେ ଏଥିରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସଭାପତି ଅଛି। ଆଜି ଆମର ଜଗତସିଂହପୁର କାଉନସେଲିଂ ସେଣ୍ଟରରେ ଆଜି ଆମର ନ୍ୟାସନାଲ୍ କନଜ୍ୟୁମର ଡେ ଆମେ ପାଳନ କରୁଛୁ। ଆଉ ଆମେ ତ ବିଭିନ୍ନ ଜାଗାରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ କନଜ୍ୟୁମରମାନଙ୍କୁ ନେଇକି, ସେମାନେ କେମିତି ଆୱାର ହେବେ। କନଜ୍ୟୁମର ମାନଙ୍କୁ ବସେଇକି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଗଳିକନ୍ଦିରେ କରୁଥିଲୁ, ଆଜି ପର୍ଯ୍ୟନ୍ତ କରିଆସୁଛୁ। ଆଜି ମଧ୍ୟ ଆମେ ଯେଉଁମାନେ ସବୁ ଆମେ ଉପସ୍ଥିତ ଅଛୁ, ସମସ୍ତେ ସଂକଳ୍ପ ନେଉଛୁ, ଆମେ ଯେଉଁ ଠକାମିର ଶିକାର ଯେଉଁମାନେ ହେଉଛନ୍ତି କନଜ୍ୟୁମର ମାନେ, ତାଙ୍କୁ ବେପାରୀ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ଠକୁଛନ୍ତି, ଶୋଷଣ କରୁଛନ୍ତି, ସେମାନେ କେମିତି ସାଧାରଣ ସ୍ତରରେ ଶୋଷିତ ନ ହୁଅନ୍ତୁ, ସେ ପାଇଁ ଆମେ ଆଜି ଶପଥ ନେଇଛୁ। ଆମେ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ଆମେ ତାଙ୍କୁ ଆୱାର କରାଇବୁ, ସେମାନେ କେମିତି ସଚେତନ ହେବେ। ଜଣେ ସଫଳ କନଜ୍ୟୁମର ଯିଏ, ସେ ତାର ନିଜ ଜୀବନକୁ କେମିତି ସୁସ୍ଥ ଭାବରେ ଗଠନ କରିବ, ସେ ବାବଦରେ ନିଜେ ମଧ୍ୟ ସକ୍ରିୟ ହେବ ଏବଂ ନିଜେ ଜାଣିବ ତାର ଅଧିକାର କ'ଣ। ମୋର କହିବା କଥା, ଗୋଟେ କନଜ୍ୟୁମର ତାର ପିଲା ମା ଗର୍ଭରେ ପିଲାଟେ ରହିବା ପାଖରୁ ତାର ଅଧିକାର କ'ଣ, ସେ ମୃତ୍ୟୁ ମଶାଣିକି ଯିବା ପର୍ଯ୍ୟନ୍ତ ସେ ଅଧିକାରଟା ସେ ନିଜେ ଜାଣିବା ଦରକାର। ଆମର ମଧ୍ୟ ଯେଉଁମାନେ କନଜ୍ୟୁମର କର୍ମୀ ଅଛନ୍ତି, ସେମାନେ ମଧ୍ୟ ସେ ବୁଲି ବୁଲିକିରି ସାରା ରାଜ୍ୟରେ କନଜ୍ୟୁମର ଆୱାରନେସ୍ ପ୍ରୋଗ୍ରାମ କରିବେ, ସାଧାରଣ ଜନତାଙ୍କୁ ଆୱାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ରାଜ୍ୟ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ତଥା ଜିଲ୍ଲାର ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘର ସଭାପତି ଏବଂ ଆମ ସେ ସଂଘ କାଉନସେଲିଂ ସେଣ୍ଟରଟା ପରିଚାଳନା କରୁଛି। ମୋର ଗୋଟିଏ message, aware consumer is empowered consumer. ଗୋଟିଏ କନଜ୍ୟୁମର ଯଦି ଆୱାର ନୁହଁ, ତାହେଲେ ସେ ସୁରକ୍ଷିତ ନୁହଁ। ତେଣୁ ସୁରକ୍ଷିତ କନଜ୍ୟୁମରଟିଏ ହେଉଛି ଆମର ଦେଶର ଆସେଟ୍। ଆୱାର କନଜ୍ୟୁମର ହେଉଛି ଆସେଟ୍। ତେଣୁ ଆମେ ଆୱାର କନଜ୍ୟୁମର ଯେତେ ସୃଷ୍ଟି କରିବା, ଆମ ସମାଜ ସେତେ ସୁସ୍ଥ, ନିର୍ମଳ ଆଉ ସଶକ୍ତ ହୋଇପାରିବ। ସମାଜ ଆମକୁ ସବୁ ଦେଇଛି, ଆମେ ସମାଜକୁ କ'ଣ ଦେଲେ ସେ ହିସାବ ଆମ ପାଖରେ ନାହିଁ। ତେଣୁ ସେଇ ହିସାବଟା ମନ ଭିତରେ ଆସୁ ଯେ ସମାଜ ଆମକୁ ଡାକ୍ତର ଦେଇଛି, ସମାଜ ଆମକୁ ଶିକ୍ଷା ଦେଇଛି, ସମାଜ ଆମକୁ ଗମନାଗମନ ଦେଇଛି, ସମାଜ ଆମକୁ ସବୁ ଦେଇଛି। ବାପ ମା ଯେତିକି ଦେଇନାହାନ୍ତି, ସମାଜ ତାଠୁ ଅଧିକା ଦେଇଛି। ତେଣୁ ଆମେ ସମାଜ ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍, ତାର ତର୍ଜମା କରିବା ବେଳ ଏବେ ଆସିଛି। ଏବଂ ଜାତୀୟ ଖାଉଟି ସୁରକ୍ଷା ଦିବସ ଏଇଥିପାଇଁ ଅଭିପ୍ରେତ, ଦେଶରୁ ଦୁର୍ନୀତି, ଅସାମନ୍ତରା ଏବଂ ଯେଉଁ ଶୋଷଣ ମୁକ୍ତିର ମେସେଜ ହେଉଛି ଖାଉଟି ସୁରକ୍ଷା। ଖାଉଟି ସୁରକ୍ଷା ଗୋଟିଏ ଜିନିଷ ଅଛି, right to education. Right to education, ଯେ ଖାଉଟି ଶିକ୍ଷା ଯାହା ପାଖରେ ନାହିଁ ସେ ଅନ୍ଧ। ତେଣୁ ଖାଉଟି ଶିକ୍ଷାକୁ ସାଧାରଣ ସ୍ତରରେ ପହଞ୍ଚାଇବା ପାଇଁ ମୁଁ 2 ଦଶନ୍ଧି ଧରି କାର୍ଯ୍ୟ କରୁଛି ଏବଂ ସାରା ଓଡ଼ିଶାରେ ଏବଂ ଜାତୀୟ ସ୍ତରରେ ମଧ୍ୟ ମୁଁ କାର୍ଯ୍ୟ କରିଛି। ମୁଁ ଏତିକି ଅନୁରୋଧ କରୁଛି, ଆମ ରାଜ୍ୟ ସରକାର ଯଦି କରିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଗୁଡ଼ାକ ତଳ ସ୍ତରରେ ପହଞ୍ଚୁ।